ଆଜି ଅପରାହ୍ନରେ ବ୍ରଜରାଜନଗର ରେଲୱେ ଷ୍ଟେସନ ନିକଟରେ ଥିବା ବ୍ରଜେଶ୍ୱରୀ ଦୁର୍ଗା ମନ୍ଦିରଠାରେ ସଚେତନ ନାଗରିକ ସମାଜ ସୌଜନ୍ୟରେ ଏକ ନର ନାରାୟଣ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶଶିଭୂଷଣ ପାତ୍ର ଓ ସାମ୍ବାଦିକ ଆର୍.କେ. ସାହୁ ତଥା ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଗରିବ ଓ ଦରିଦ୍ର ଭିକାରୀମାନଙ୍କୁ ମାଗଣାରେ ଛତା ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ସଂଖ୍ୟାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ଛତା ଗ୍ରହଣ କରିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ସମସ୍ତେ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ ପ୍ରଶଂସା କରି ସଂସ୍ଥାର ମୁଖ୍ୟ ଓ ଆୟୋଜକମାନଙ୍କୁ ଆନ୍ତରିକ ଧନ୍ୟବାଦ ସହ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ହିଁ କାମନା କରିଥିଲେ। ଘଟଣାସ୍ଥଳରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।